ତ ଆପଣ ଜାଣିଥିବେ ଗୁଗୁଲ୍ ଡୁଓ ଦେଉଛି ସ୍କ୍ରାଚ୍ କାର୍ଡ଼, 30ଟା ସ୍କ୍ରାଚ୍ କାର୍ଡ଼ ପର୍ଯ୍ୟନ୍ତ ସେ ଇନକମ୍ କରିବା ପାଇଁ ଦେଉଛି। କମ୍ ସେ କମ୍ ଆପଣ ପାର୍ ନମ୍ବରରେ ଗୋଟେ ସ୍କ୍ରାଚ୍ କାର୍ଡ଼ ଇନକମ୍ କରିପାରିବେ। ତ ଏଇଟା ଦେଖାଉଛି ଯେଉଁ ମିଳିଛି, ତ ସେ ସ୍କ୍ରାଚ୍ କାର୍ଡ଼କୁ ମୁଁ ସ୍କ୍ରାଚ୍ କରିକି ଦେଖାଉଛି, ତ ଦେଖିପାରିବେ କେତେ ମିଳୁଛି। ତ ଫାଷ୍ଟ ମୁଁ ଗୁଗୁଲ୍ ପେକୁ ଯାଉଛି, ଯେଉଁଟାକି ଗୁଗୁଲ୍ ତେଜ୍। ତ ତେଜ୍କୁ ଯାଉଛି, ତେଜ୍ ଗଲା ପରେ ଆପଣଙ୍କ ସ୍କ୍ରାଚ୍ କାର୍ଡ଼ ମଧ୍ୟ ଘଷିକି ଦେଖାଉଛି। ତ ମା ମୋର 15 ଟଙ୍କା ମାତ୍ର। ତ ଏଇଭଳିଆ ସ୍କ୍ରାଚ୍ କାର୍ଡ଼ କେମିତି ପାଇବେ? ବହୁତ ଜଣ ଅଛନ୍ତି ଆପ୍ଲାଏ କରୁଥିବେ, ରିଡ଼ିମ୍ କରୁଥିବେ, ଏସବୁ ଟ୍ରିକ୍ସ କାଲି ପାଖରୁ ବାହାରିଲାଣି, କିନ୍ତୁ ବହୁତ ଜଣଙ୍କର ମିଳୁନଥିବ। ତ ମୁଁ ଆଜି ଆପଣଙ୍କୁ ପୁରାପୁରି 100% କନଫର୍ମ ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସ ସାହାଯ୍ୟରେ ଆପଣ ଗୁଗୁଲ୍ ପେ ପ୍ଲସ୍ ଗୁଗୁଲ୍ ଡିଓରୁ ଇନକମ୍ କରିପାରିବେ। ଯେମିତି ଆପଣ ଫାଇଲ୍ସ ଗୋରୁ କମ୍ପଲସରି ସ୍କ୍ରାଚ୍ କାର୍ଡ଼ ମିଳୁଥିଲା, ଆଉ ଏ ସ୍କ୍ରାଚ୍ କାର୍ଡ଼ ଘଷିଲେ 100% ବାହାରିବ। କିନ୍ତୁ ଆମେ ଡିଟେଲ୍ ଆପଣଙ୍କୁ କହିବି କେମିତି ସ୍କ୍ରାଚ୍ କାର୍ଡ଼ ଆପଣ ପାଇବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ଯିବ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯିବେ, ଗୁଗୁଲ୍ ଡୁଓ ସମସ୍ତଙ୍କ ପାଖରେ ଥିବ। ତ ଗୁଗୁଲ୍ ଡୁଓ ସମସ୍ତଙ୍କ ପାଖରେ ଥିବ। ଆପଣ ସିମ୍ପଲି ଗୁଗୁଲ୍ ଡୁଓକୁ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅପଡ଼େଟ୍ କରାନ୍ତୁ। ଗୁଗୁଲ୍ ଡୁଓ ସର୍ଚ୍ଚ ମାରିକି ଅପଡ଼େଟ୍ କରାନ୍ତୁ। ଅପଡ଼େଟ୍ କରିସାରିଲା ପରେ ତା ଯଦି ଆପଣ କ୍ଲିୟର୍ ଡାଟା ନ କରିପାରୁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ଗୁଗୁଲ୍ ଡୁଓକୁ ଓପନ୍ କରନ୍ତୁ। ଗୁଗୁଲ୍ ଡୁଓକୁ ଯେତେବେଳେ ଓପନ୍ରେ କ୍ଲିକ୍ କରିବେ, ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଥିବ ଯଦି ପୁରୁଣା, କାରଣ ଗୁଗୁଲ୍ ଡୁଓ ସମସ୍ତଙ୍କ ପାଖରେ ଥାଏ। ତାପରେ ଆପଣ ସେ ଉପରେ ଗୋଟେ ତିନିଟା ବାର୍ ଥିବ, ତିନିଟା ବାର କ୍ଲିକ୍ କରିକି ଆପଣ ଯିବେ ସେଟିଂକୁ। ତ ସେଟିଂକୁ ଗଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ସବା ତଳେ ଡିଲିଟ୍ ଡୁଓ ଆକାଉଣ୍ଟ। ତ ଡିଲିଟ୍ ଡୁଓ ଆକାଉଣ୍ଟରେ କ୍ଲିକ୍ କରିକି ପୁରାପୁରି ଫୁଲ୍ ଡିଲିଟ୍ କରିଦେବେ। ଆକାଉଣ୍ଟ ଡିଲିଟ୍ କରିସାରିଲା ପରେ ଆପଣଙ୍କୁ ପୁଣି ଥରେ ସାଇନ୍ ଅପ୍ କରିବା ପାଇଁ ନମ୍ବର ଶୋ କରାଇବ। ତ ଆପଣ ଆଉ କିଛି କରିବେନି, ମିନିମାଇଜ୍ କରିଦେବେ, ବ୍ୟାକ୍ ମାରିକି ଏକ୍ଜିଟ୍ ହେଇଯିବେ। ତାପରେ ଆପଣ କ'ଣ କରିବେ, ମୁଁ ଗୋଟେ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ସେ ଲିଙ୍କ୍ରେ କ୍ଲିକ୍ କରିବେ। ଧ୍ୟାନ ରଖନ୍ତୁ, ଗୁଗୁଲ୍ ଡୁଓ ଆକାଉଣ୍ଟକୁ ଫୁଲି ପାର୍ମାନେଣ୍ଟ ଡିଲିଟ୍ କରିସାରିକି ଗୋଟେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେ ଲିଙ୍କ୍ରେ କ୍ଲିକ୍ କରନ୍ତୁ। ତ ଲିଙ୍କ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣ ସାମ୍ନାରେ କ୍ରୋମ୍ ହେଉ, ୟୁସି ବ୍ରାଉଜର୍ ହେଉ, ଯେଉଁ ବି ବ୍ରାଉଜର୍ ହେଉ, ଆପଣ ସାମ୍ନାରେ ଖୋଲିଯିବ ସେ ଲିଙ୍କ୍ଟା। ତା ଲିଙ୍କ୍ଟା ଖୋଲି ସାରିଲା ପରେ ସବା ତଳେ ଗୋଟେ ଅପସନ୍ ଥିବ ରିଡ଼ିମ୍ ରିୱାର୍ଡ଼, ଯାହା ବି ରିୱାର୍ଡ଼ ଅପସନ୍ ଗୋଟେ ଥିବ, ଏରୋ ମାର୍କ ଦେଖାଉଥିବ। ତ ସେଇ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହୁଏତ ଆପଣଙ୍କୁ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ କରିବ, ନହେଲେ ଡାଇରେକ୍ଟ ଗୁଗୁଲ୍ ଡୁଓକୁ ଖୋଲିବ। ମନେ ରଖନ୍ତୁ, ଗୁଗୁଲ୍ ଡୁଓକୁ ଅପଡ଼େଟ୍ କରାନ୍ତୁ, ଭଲସେ ହିଁ ଅପଡ଼େଟ୍ କରାନ୍ତୁ, ତ ଡାଇରେକ୍ଟ ଗୁଗୁଲ୍ ଡୁଓ ଖୋଲିବ। ତ ଯେତେବେଳେ ଆପଣ ଗୁଗୁଲ୍ ଡୁଓ ଖୋଲିବ, ଆପଣ ସିମ୍ପଲ୍ କ'ଣ କରିବେ, ଆପଣଙ୍କର ନମ୍ବର ଦେଇଦେବେ ସେଠି। ତ ନମ୍ବର ଦେଇଦେବେ। ନମ୍ବର ଦେଇଦେଇ ସାରିଲା ପରେ ଗୋଟେ OTP ଯିବ, ଯେଉଁ ନମ୍ବର ଦେଲେ ଚଳିବ, OTP ଯିବ। OTP ଗଲା ପରେ ଆପଣ ସାମ୍ନାରେ ପୁରାପୁରି କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଲା ପରେ ଯଦି କିଛି ଆକ୍ସେସ୍ ମାଗୁଛି, ପୁରା ଫୁଲ୍ ଆଲାଉ କରିଦେବେ। ଆପଣଙ୍କ କଣ୍ଟାକ୍ଟକୁ ସିଏ ପୁରାପୁରି ସିଙ୍କ୍ କରିବ। ଆପଣ କଣ୍ଟାକ୍ଟକୁ ସିଙ୍କ୍ କରିସାରିଲା ପରେ ଉପରେ ହୋମ୍ ପେଜ୍ରେ ଗୋଟେ ପେଜ୍ ଶୋ କରିବ, ଆପଣଙ୍କର ଗୁଗୁଲ୍ ଆୱାର୍ଡ଼ ଅଛି କି ନାହିଁ, ଗୋଟେ ଡିସମିସ୍ ଶୋ କରିବ, ଲେଖା ହେଇଥିବ ଡିସମିସ୍ କରିବା ପାଇଁ। ତ ତାକୁ ଆପଣ ସିମ୍ପଲ୍ ଡିସମିସ୍ରେ କ୍ଲିକ୍ କରିକି ଡିସମିସ୍ କରାଇଦେବେ, ତାକୁ ଡିସମିସ୍ କରିଦେବେ। ତ ଡିସମିସ୍ କରିସାରିଲା ପରେ କିଛି ସମୟ ପରେ ଆପଣଙ୍କୁ ଶୋ କରିବ "You have earned Google Pay reward" ଗୋଟେ ଥିବ, ଯେଉଁଟାକି ଆପଣ 1000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ, ସେଇଭଳିଆ ଗୋଟେ ଅପସନ୍ ଥିବ। ଆପଣ ସେଠି ନେକ୍ସଟରେ କ୍ଲିକ୍ କରିପାରନ୍ତି। ଯଦି ଏଭଳିଆ ଶୋ କଲା, ଆପଣ ଯଦି ଭୁଲରେ ତାକୁ କାଟିଦେଲେ, ଆପଣଙ୍କୁ ସିମ୍ପଲ୍ ଉପରେ ତିନିଟା ବାର ଥିବ, ସେ ତିନିଟା ବାର କ୍ଲିକ୍ କଲେ ଆପଣଙ୍କୁ ଅପସନ୍ ସେଠି ଆଗରୁ ଥିଲା ସେଟିଂ, ଆଉ ଗୋଟେ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍, ଆଉ ଗୋଟେ କ'ଣ ତା ପ୍ଲସ୍ ଆଉ ଗୋଟେ ଅପସନ୍ ଆପଣଙ୍କର ମିଳିଯାଇଥିବ ରିଡ଼ିମ୍ your reward ବା ରିଡ଼ିମ୍ ରିୱାର୍ଡ଼। ତ ଆପଣଙ୍କୁ ଅପସନ୍ ମିଳିଯାଇଥିବ। ଯଦି ହୋମ୍ ପେଜ୍ରେ ବାହାରିଲା ବାହାରିଲା ଡ୍ୟାସବୋର୍ଡ଼, ନହେଲେ ଆପଣଙ୍କୁ ସେ ତିନିଟା ବିନ୍ଦୁରେ କ୍ଲିକ୍ କରିକି ରିଡ଼ିମ୍ ରିୱାର୍ଡ଼ରେ କ୍ଲିକ୍ କରିବେ। ରିଡ଼ିମ୍ ରିୱାର୍ଡ଼ରେ ଯେତେବେଳେ କ୍ଲିକ୍ କରିବେ, ଆପଣ ସାମ୍ନାରେ ଜିମେଲ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଜିମେଲ୍, କେଉଁ ଜିମେଲ୍ ସିଲେକ୍ଟ କରିବେ? ସେଇ ଜିମେଲ୍ ଯେଉଁଟାରେ ଆପଣଙ୍କର ତେଜ୍ ଆକାଉଣ୍ଟ ରେଜିଷ୍ଟ୍ରେସନ୍ ହେଇଥିବ। ମନେ ରଖନ୍ତୁ, ଗୋଟେ ଫୋନ୍ରେ ତେଜ୍ ଥିବା ଦରକାର। ତ ସେଇ ଜିମେଲ୍ ସିଲେକ୍ଟ କରିବେ ଯେଉଁ ଜିମେଲ୍ରେ ଆପଣଙ୍କ ତେଜ୍ ଆକାଉଣ୍ଟ ଆଟାଚ୍ ହେଇଥିବ। ତ ସେଇ ଜିମେଲ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତ ଆପଣଙ୍କର ବାହାରିବ କ୍ଲେମିଂ your reward, next ବାହାରିବ। ତ ନେକ୍ସଟ ମାରି ସାରିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ବାହାରିବ କ୍ଲେମିଂ your reward. ତ କିଛି ସମୟ କ୍ଲେମ୍ କରିବା ପାଇଁ ଘୁରିବ, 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 ତାପରେ ଲେଖିବ ସକ୍ସେସଫୁଲି କ୍ଲେମ୍ ହେଇଯାଇଛି। ତ ଆପଣ ମେଲ୍କୁ ସାଙ୍ଗେ ସାଙ୍ଗେ ମେଲ୍ ହେଇଯିବ ଯେ ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ଗୁଗୁଲ୍ ତେଜ୍ରେ ମିଳିଯାଇଛି। ତାପରେ ଆପଣ କ'ଣ କରିବେ? ମନେ ରଖନ୍ତୁ, ଗୁଗୁଲ୍ ଡିଓକୁ ଅପଡ଼େଟ୍ କରିବା ନିହାତି ଦରକାର। ତାପରେ ଆପଣ କ'ଣ କରିବେ? ଯିବେ ତେଜ୍କୁ ଖୋଲିବେ, ତେଜ୍ ଆପ୍ଲିକେସନ୍ ଖୋଲିବେ, ଆପଣଙ୍କର ରିୱାର୍ଡ଼ ସେକ୍ସନକୁ ଯିବେ, ଯେଉଁଠି ଆପଣ ସ୍କ୍ରାଚ୍ କାର୍ଡ଼ ଦେଖନ୍ତି। ଆପଣ 100% ମୁଁ ସିଓର ଥିବେ ଆପଣ ସ୍କ୍ରାଚ୍ କାର୍ଡ଼ କେଉଁଠି ଜାଣିଥିବେ। ତ ସେଇଠି ଯିବେ, ଆପଣ ଗୁଗୁଲ୍ ଡିଓର ଗୋଟେ ସ୍କ୍ରାଚ୍ କାର୍ଡ଼ ଥିବ, ସେ ସ୍କ୍ରାଚ୍ କାର୍ଡ଼ ଖୋଜନ୍ତୁ, ଆପଣ 100% କିଛି ନା କିଛି ପଇସା ମିଳିବ। 10 ହଉ, 20 ହଉ, 25 ହଉ, 30 ହଉ। ମୋର ଗୋଟେ ମିଳିଥିଲା 15, ଆଉ ଗୋଟେ ମିଳିଛି ଏଇଟା ଦେଖିପାରୁଥିବେ 38। ତ ଏମିତି ମିଳିବ। ତ ଗୁଗୁଲ୍ ଡିଓକୁ ଅପଡ଼େଟ୍ କରାନ୍ତୁ, ଡିଲିଟ୍ କରାନ୍ତୁ, ତା'ର ଆକାଉଣ୍ଟ ବନେଇଥିବ ସେ ଆକାଉଣ୍ଟକୁ ଡିଲିଟ୍ କରନ୍ତୁ। ଡିଲିଟ୍ କରିକି ଲିଙ୍କ୍ ଅଛି ଡେସ୍କ୍ରିପସନ୍, ସେଇ ଲିଙ୍କ୍ ଥ୍ରୋରୁ ଯେଉଁ ପ୍ରୋସିଡ଼ିଓର ମୁଁ କହିଲି ସେମ୍ ପ୍ରୋସିଡ଼ିଓର କରନ୍ତୁ, ଆପଣଙ୍କର ସ୍କ୍ରାଚ୍ କାର୍ଡ଼ ମିଳିବ। ଯଦି ମିଳୁନି, ମୁଁ ସିଓର ଆପଣଙ୍କର କ'ଣ ଷ୍ଟେପ୍ ଭୁଲ ରହୁଛି। ତ ଭିଡ଼ିଓ ଭିଡ଼ିଓକୁ ଲାଇକ୍ କର, ସେୟାର କର। ନର୍ମାଲି ଯଦି ସ୍କ୍ରାଚ୍ କାର୍ଡ଼ ମିଳୁନି, ଏଇଭଳିଆ ଷ୍ଟେପ୍ରେ ଆପଣଙ୍କୁ ସ୍କ୍ରାଚ୍ କାର୍ଡ଼ ମିଳିଯିବ। ତ ସମସ୍ତଙ୍କ ସାଙ୍ଗରେ ବନ୍ଦେ ଉତ୍କଳ ଜନନୀ। ତ ରହୁଛି, ଜୟ ଜଗନ୍ନାଥ।
ଆପଣଙ୍କୁ କେତେ ସ୍କ୍ରାଚ୍ କାର୍ଡ଼ ମିଳିଲା ଆଉ ଆପଣ ଲୁଟିଥିବେ ସିଓର, ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ।